With another vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଦଶହରା ପୂଜାର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ ଆଉ ଜୟ ଜଗନ୍ନାଥ। ଗୋଟେ ଖୁସି ଖବର ଦେବାକୁ ଚାହୁଁଛି। ଆମେ ଯେଉଁ କିଛି ଦିନ ତଳେ ଉତ୍ତରାଖଣ୍ଡ ଟ୍ରିପ୍ ଯାଇଥିଲୁ, ତାର ଫାଷ୍ଟ ଭିଡ଼ିଓ କାଲି ଦଶମୀ ତିଥିରେ ଅପଲୋଡ଼ ହେବାକୁ ଯାଉଛି। ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ କରି ଭିଜିଟ୍ କରିଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ଆଉ ଏଇ କଟକର ଦଶହରା ପୂଜା ଆପଣ ମୋ ସହିତ ଚାଲନ୍ତୁ ଭର୍ଚୁଆଲି ଏକ୍ସପ୍ଲୋର କରିବେ ଆଉ କମେଣ୍ଟ ସେକ୍ସନରେ ସିଓର ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ସିଲଭର ସିଟି ହେଉଛି କଟକର ଅନ୍ୟତମ ନାଁ। ଆଉ ଆପଣଙ୍କୁ ମଧ୍ୟ ଏହା ଜଣାଥିବ, 52 ବଜାର 53 ଗଳି ବି କଟକକୁ ହିଁ କୁହାଯାଏ। ତ ଏ 52 ବଜାର 53 ଗଳିରେ ଦୁର୍ଗା ପୂଜାର ବୁଲାବୁଲି କେଉଁଠୁ ଷ୍ଟାର୍ଟ କଲେ ଆପଣ ସବୁ ପୂଜା ମଣ୍ଡପ ଦେଖିପାରିବେ, ଏଇଟା ତ କାହାକୁ ଜଣା ନାହିଁ। ତ ମୋର ବୁଲାବୁଲି ଷ୍ଟାର୍ଟ ହେଲା ଶିଖରପୁର ଗଣ୍ଡରପୁର ପୂଜା କମିଟି ପାଖରୁ, କାରଣ ଏଥରକ ହେଇଥିଲା ନୂଆ ପୂଜା ମଣ୍ଡପ, କାରଣ NH 16 ପାଖରେ ଚାଲିଥିଲା ବ୍ରିଜ୍ କାମ। ଦୁର୍ଗା ପୂଜା ବୁଲିବାକୁ ଆଇଛନ୍ତି ଆଉ ଯଦି କଟକର ଟ୍ରାଫିକରେ ନ ଫସିଲେ ନା, ତ ଦୁର୍ଗା ପୂଜାର ମଜା ହିଁ କିଛି ଆସିବନି। ଶିଖରପୁରରେ ମାଆଙ୍କୁ ଦର୍ଶନ କରି ଆସି ମୁଁ ପହଞ୍ଚିଲି ଜୋବ୍ରା ପୂଜା ମଣ୍ଡପ ପାଖରେ। ଆଉ ଏଠି ବି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଥିଲା ମାଆଙ୍କ ଦର୍ଶନ ପାଇଁ, ଆଉ ସାଜସଜା ବି କିଛି ଖୁବ୍ ସୁନ୍ଦର ହେଇଥିଲା। କଲେଜ ଛକ ଯିବା ପାଇଁ ମୁଁ ଚୁଜ୍ କଲି I love Cuttack ରୋଡ଼ରେ ଯିବା ପାଇଁ। ଆଉ I love Cuttack ରୋଡ଼ରେ ପୁରା ମସ୍ତ ଡେକୋରେଟ୍ ହେଇଥିଲା, ଯାହାକି ଆପଣମାନେ ଦେଖିପାରୁଥିବେ। ମୁଁ ପହଞ୍ଚିଲି କଲେଜ ଛକର ପୂଜା ମଣ୍ଡପ ପାଖରେ, ଆଉ ସାଜସଜା ଦିଲକୁ ଛୁଇଁଗଲା। ଆଉ ମେଲୋଡ଼ି ତ ନହେଲେ ଦୁର୍ଗା ପୂଜା ଜମିବା କେମିତି? କଲେଜ ଛକରୁ କିଛି ମାତ୍ର ଦୂର ଥିଲା ରାଣୀହାଟର ପୂଜା ମଣ୍ଡପ। ତ ମୁଁ ଆସି ପହଞ୍ଚିଗଲି ରାଣୀହାଟ ପୂଜା ମଣ୍ଡପ ପାଖରେ। ଆଉ ଏଥରକ ହେଇଥିଲା ନୂଆ ଚାନ୍ଦି ମେଢ଼। ଏସ୍ସିବି ମେଡ଼ିକାଲ ପାଖ ଷ୍ଟୋରରୁ ମୋତେ କିଛି ମେଡ଼ିସିନ ନେବାର ଥିଲା, ତ ମୁଁ ଭାବିଲି ଏପଟେ ଆସିଛି ତ ମଙ୍ଗଳାବାଗ ପୂଜା କମିଟିରେ ମାଆଙ୍କୁ ଦର୍ଶନ କରିନେବା। ଏଠି ଇଣ୍ଟରନ୍ୟାସନାଲ କ୍ଲବ ତରଫରୁ ଆମ ଦେଶର ସେନା ପାଇଁ କିଛି ସ୍ପେଶାଲ ବ୍ୟାନର ବି ଲଗା ହେଇଥିଲା। ମିଷ୍ଟେକ୍ ହେଇଗଲା। ଆକ୍ଚୁଆଲି ମୁଁ ରାଣୀହାଟ ଦୁର୍ଗା ଦେଖିକି ଯାଇଥିଲି, କିନ୍ତୁ ମୋର ଥିଲା ମେଡ଼ିକାଲରେ କାମ, ତ ମୁଁ ରାଣୀହାଟ ଛକରୁ ୟୁଟର୍ନ ମାରିଲି, ମେଡ଼ିକାଲ ଗଲି। କିନ୍ତୁ ମଙ୍ଗଳବାଗ ମେଢ଼ ଯେତେବେଳେ ଦେଖିକି ଆସିଲି, ସେତେବେଳେ ଏପଟେ ୱାନ୍ ହେଇଯାଇଥିଲା। ପୁଣି ରାଣୀହାଟ ପଟେ ଦେଇ ଯିବାକୁ ପଡ଼ୁଛି। ମୁଁ ଏବେ ପହଞ୍ଚିଲି ସାଆନ୍ତ ସାହି ପାଖରେ, ଆଉ ଭିଡ଼ କହିବାକୁ ଗଲେ ଏତେ ବେଶୀ ନାହିଁ ଯେତେ ହେବା କଥା। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ବ୍ରାହ୍ମଣ ବିଦ୍ୟା ତସ୍ୟ ଦେବା ସତ୍ତ୍ୱସେ। ଭୋଗ ଶ୍ରୀ ଲକ୍ଷ୍ମୀ ଚ ପତ୍ନ୍ୟା ବହୁ।
କଟକ ଗଳିରେ ମେଲୋଡ଼ି ହେବ ଆଉ ଲୋକ ଛାତ ଉପରେ ବସି ନ ଦେଖିବେ, ଏଇଟା ତ କେବେ ସମ୍ଭବ ନୁହେଁ। ତ ଛତ୍ର ବଜାର ପୂଜା କମିଟି ପାଖରେ ଚାଲିଥିଲା କିଛି ସୁନ୍ଦର ମେଲୋଡ଼ି।
ବଜାରରେ ଆଉ ଟ୍ରାଫିକ୍ କିଛି ଏମିତି ଅଛି, ଆପଣ ଦେଖିପାରୁଥିବେ। ତ ଗାଡ଼ି ପାର୍କିଂ କରିଛି ସେପଟେ, ସେଇଠୁ ୱାନ୍ we traffic ସେପଟକୁ ଯିବ। ଆଉ ଏପଟେ ହେଉଛି ପୂଜା ମଣ୍ଡପ। ଚୌଧୁରୀ ବଜାର ଦେଖି କେବଳ ମୁଁ ପଳେଇ ଆସିଲି। କେବଳ ସେପଟେ ୱାନ୍ we traffic ଥିଲା ଆଉ ବହୁତ ପ୍ରବଳ ଭିଡ଼ ଥିଲା, ତ ମୁଁ ଆସି ପଳେଇ ଆସିଲି ଜେଲ୍ ରୋଡ଼ ସାଇଡ଼୍। ସେପଟେ ପଡ଼ିବ ନେତାଜୀ ବାର୍ଥ ପ୍ଲେସ୍, ତା ଫ୍ରଣ୍ଟରେ ଅଛି ମହାବୀର ପୂଜା କମିଟି, ଦରଗା ବଜାର। ତ ଏଠି ନବମୀର ଅନ୍ନପ୍ରସାଦ ମିଳିବ ଆଉ ଦଶମୀରେ ଦହି ପଖାଳ। ଆଉ ଟାଇମିଂ ବି ଆପଣମାନେ ଦେଖିପାରୁଥିବେ। ତ ମୁଁ ଭାବିଥିଲି ଲାଷ୍ଟକୁ ଯିବି ଖାନନଗର, କାରଣ ସେତେବେଳକୁ ଭିଡ଼ କମ୍ ହେଇଯିବଣି ଆଉ ରାତି ବି 11ଟା ପରେ ହେଇସାରିଲାଣି। ମୁଁ ଭାବିଲି ଭିଡ଼ କମ୍ ଥିବ, କିନ୍ତୁ ଭିଡ଼ ଦେଖିଲା ବେଳକୁ କିଛି ଏମିତି ଥିଲା ଆଉ ପୂଜା ମଣ୍ଡପଠୁ ବହୁତ ଦୂରରେ ଥିଲା ଟ୍ରାଫିକ୍।